ଆଜି ପଞ୍ଚାୟତର ଶତାଧିକ ମହିଳା ଜେନାପୁର ଥାନାର ଦ୍ୱାରସ୍ଥ ହୋଇ ଥାନା ଅଧିକାରିଣୀ ନିରୁପମା ଜେନାଙ୍କୁ ଲିଖିତ ଅଭିଯୋଗ ଦେଇଥିବାର ଜଣାପଡ଼ିଛି ଏବଂ ଥାନା ଏସ୍ଆଇ ରଞ୍ଜନ କୁମାର ବେହେରା ଏହି ଅଭିଯୋଗର ଦାୟିତ୍ୱ ନେଇଥିବାର ଜଣାପଡ଼ିଛି। ଅଭିଯୋଗ ମୁତାବକ ମହିଷରା ପଞ୍ଚାୟତର କାଦୁଆ ମାଗୁରା ଛକ ନିକଟରେ ଥିବା ସରକାରୀ ଠିପି ଖୋଲା ମଦ ବାର୍ ଆଜକୁ ପ୍ରାୟ 4 ବର୍ଷ ହେବ ରହିଛି। ଏହାର ଆଖପାଖ ଅଞ୍ଚଳରେ ପ୍ରାୟତଃ ଶତକଡ଼ା 70 ଭାଗ ଦଳିତ, ଗରିବ, ଦିନ ମଜୁରିଆ ଲୋକମାନେ ବସବାସ କରନ୍ତି। ଗାଁ ପାଖରେ ରାହାଡ଼ପୁର ପାହାଡ଼ରେ କାମ କରି ଯାହା ସବୁ ମୂଲ ମଜୁରୀ ଆଣନ୍ତି, ନିକଟରେ ମଦ ଦରବାରରେ ଦେଇ ମଦ ପିଅନ୍ତି, ଯାହାଫଳରେ ଘରେ ନାନାଦି ପ୍ରକାରର ଗଣ୍ଡଗୋଳ କରିଥାନ୍ତି। ଅନ୍ୟପକ୍ଷରେ ଏହି ମଦ ବାର ପାଇଁ ଚୋରି, ରାହାଜାନୀ ଏବଂ ଲୁଣ୍ଠନ ଦିନକୁ ଦିନ ବଢ଼ିବାରେ ଲାଗିଛି। ବାର ନିକଟରୁ ମାତ୍ର 200 ମିଟର ଦୂରରେ ବାଡ଼ିଚୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହୋଇଥିବାରୁ ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲକୁ ସୁରକ୍ଷିତ ଅବସ୍ଥାରେ ଆସିବାକୁ ଭୟ କରନ୍ତି। ନିକଟରେ ମଧ୍ୟ ଏହି ବାର ନିକଟରେ କିଛି ଅସାମାଜିକ ଯୁବକ ଏହି ବାର ସାମ୍ନାରେ ଏକ ଯୁବକକୁ ମଦ ନିଶାରେ ବାଡ଼େଇଥିଲେ। ଏବେ ସେ ମରଣାତ୍ମକ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଦେବା ପରେ ଯଦି ଏକ ସପ୍ତାହ ମଧ୍ୟରେ ଏହି ବାର ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଯାଜପୁର ଏସ୍ପି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବାକୁ ଚେତାବନୀ ଦେଇଥିବା ଜଣାପଡ଼ିଛି।
ଆସିଛୁ ଆମେ ବାର କତିରେ ମଦ କାଉଣ୍ଟର ହେଇଛି। ଖାଲି ଯେତେବେଳେ କାମ ଧନ୍ଦା ତ ଏଇନା ବନ୍ଦ ହେଇଯାଇଛି, ପାହାଡ଼ ଫାହାଡ଼ ସବୁ ବନ୍ଦ ହେଇଯାଇଛି। ଯେଉଁଠି 5 ପଇସା ହେଲା ମଦ ପିଇଲେ, ପିଇକିରି ଏମିତି ହଇରାଣ କରୁଛନ୍ତି। ଆଉ କ'ଣ, ସ୍କୁଲ ପାଖରେ ଫେରେ ଆମ ଛୁଆ ପିଲା ରମ୍ପେଇ ଯେଉଁ କୁରିକଣା ସବୁ ସ୍କୁଲ ଯାଉଛନ୍ତି ନା ନାଇଁ, ସେ ଝିଅ କେମିତି ଆସିବେ? ଝିଅ ଗୁଡ଼ା, ଛୋଟ ଛୋଟ ଛୁଆ ଗୁଡ଼ା। ସେଇଥିପାଇଁ ଆମର ରାସ୍ତା କର ମଦ ବନ୍ଦ କରିବା।
କୋଉ ଜାଗାରେ ହେଇଛି ମ୍ୟାଡ଼ାମ?
ସାର୍, ଦାଣ୍ଡି ମୁଣ୍ଡରେ ଆମ ହେଇଛି, ରମ୍ପେଇ କତିରେ।
କୋଉ ଗାଁ?
କାଜାମାର ପା।
ମୋ ନାଁ ରୀନା ମଲ୍ଲିକ।
କାହିଁ ଆସିଛନ୍ତି?
ଆସିଛୁ ଯେ ପାଣୁଆ କାଉଣ୍ଟର ସେଇଟା ବନ୍ଦ କରିବାକୁ। ହଁ, ଏଇ ପିଇକିରି ଏମିତି ଭବିଷ୍ୟତ 5 ପଇସା ଆଣିଲେ ବଞ୍ଚିଲା ନାହିଁ, ଯାହା ଖଟି ଖାଟିକିରି ଆଣିଲେ ସବୁ ସେ ମଦ କାଉଣ୍ଟରରେ ଗଲା। ଆଉ ଆମେ ଛୁଆ ପିଲା କେମିତି ସଂସାର ବଢ଼େଇବୁ, କେମିତି ଆଗକୁ ଯିବୁ, ଆମେ ସେଇଟା ଆପଣଙ୍କୁ କହିବାକୁ ଆସିଛୁ। ଆଉ
କହିବେ।
ମାତାରୀ ମଲ୍ଲିକ।
କୋଉଠୁ ଆସିଛନ୍ତି?
କଦମାରା।
କାହିଁ ଆସିଛନ୍ତି?
ଆସିଛୁ ମଦ କାଉଣ୍ଟର ବନ୍ଦ କରିବାକୁ।
କୋଉଠି ମଦ?
ମଦ ସବୁ ତିଆରି ହେଉଛି, ଚରେଧରାରେ ହେଉଛି, ଚଣ୍ଡିଖୋଲରେ ହେଉଛି, ଜାରକାରେ ହେଉଛି ବି ଆମ ପଞ୍ଚାୟତ।
ଆସିଛନ୍ତି କୋଉଠୁ? କୋଉଠୁ ଆସିଛନ୍ତି? ଗାଁ କୋଉଠି, ଘର କୋଉଠି?
କାଦମାରା।
ସେଠି କ'ଣ ହଉଛି?
ସେଠି ମଦ କାଉଣ୍ଟର ସମସ୍ୟା, ଏଠି ମାଡ଼ ଗୋଳ, ପିଟାପିଟି, ମରାମରି ହେଇକିରି ମଣିଷ ଇଞ୍ଜର୍ଡ଼ ହେଉଛନ୍ତି, ମରୁଛନ୍ତି। ଏଇଟା ବାପା ଯଦି ବନ୍ଦ କରିଦେବ, ସୁରକ୍ଷିତ ଏଇଟା ହେବ। ଏଇଟା ଆମେ ପା ଚାହୁଁଛୁ ଏଇଟା ବନ୍ଦ ହେଇଯାଉ, ସୁରକ୍ଷିତ ହେଇକିରି ଛୁଆମାନେ ରୁହନ୍ତୁ। ଯେଉଁ 5 ପଇସା ରୋଜଗାର କଲେ, ପଇସାଟେ ଘରେ ଦେଲେ, 3 ପଇସା ମଦ ବାଟିରେ ଉଡ଼େଇ ଦେଲେ, ଏଇଟା ଘରେ ଝଗଡ଼ା ନା ନାଇଁ? ଝଗଡ଼ା ନୁହେଁ?
ଯାଜପୁରରୁ ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।